ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୋ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ହସ୍ପିଟାଲରେ ଲାଗିଲା ନିଆଁ। କଟକ ପୁରୀଘାଟ ଥାନା ନିକଟ ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଛି। ତେବେ ପ୍ରାଥମିକ ସୂଚନା ମୁତାବକ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଉଛି। ତେବେ ମିଳିଥିବା ଖବର ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ରୋଗୀଙ୍କର କିଛି କ୍ଷତି ଘଟିନଥିବା ଖବର ଆସୁଛି। ତେବେ କିଛି ସମୟ ପାଇଁ ଆଇସିୟୁରେ ରହିଥିବା ରୋଗୀ ବାହାରେ ବସି ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖିପାରୁଥିବେ, ଇଏ ହେଉଛି ସେଇ ମର୍ମାନ୍ତିକ ଦୁର୍ଘଟଣା ଘଟିଛି। ତ୍ରିଷା ହସ୍ପିଟାଲରେ ନିଆଁ ଲାଗିଛି ଏବଂ କ୍ଷୟକ୍ଷତି ସେଇ ଅନୁସାରେ ହେଇଛି। ଯାହା ଦେଖିବାକୁ ମିଳୁଛି କି କିଛି କ୍ଷୟକ୍ଷତି ହେଇନି ଏବଂ ଏଠି ଦେଖିବାକୁ ମିଳୁଛି କି କିଭଳି ଭାବେ ରେସ୍କ୍ୟୁ କରାଯାଉଛି। ଆଉ ଦେଖିପାରୁଥିବେ, ଆମେ ତ୍ରିଷା ହସ୍ପିଟାଲ ସମ୍ମୁଖରେ ଅଛୁ।
ଭାଇ, ଆମେ ତ ଏଇଠି ପାଖରେ ଆମର ଦୋକାନ ଅଛି, ଛୋଟ ମୋଟ ଦୋକାନ, ଆମେ ବଡ଼ ବଡ଼ ଦୋକାନ କରିକି ବସିଛୁ ଏଇଠି ସାଇଡ଼୍ରେ। ଆମେ ଜାଣିପାରିନଥିଲୁ, କିନ୍ତୁ ଧୂଆଁ ଯେତେବେଳେ ହେଲା, ନର୍ସମାନେ ଆଉ ଛୁଆମାନେ ସବୁ ବାହାରକୁ ବାହାରିକି ଆସିଲେ। ତାପରେ ଆମେ ଜାଣିଲୁ କି ଏଠି କିଛି ହେଇଛି ଘଟଣା। ତାହେଲେ ଆମେ ଦୌଡ଼ିକି ସେପଟୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ଧୂଆଁ ଧୂଆଁ ହେଇଯାଇଛି ସବୁଆଡ଼େ, ଏସି ସ୍ପାର୍କ ହେଇଯାଇଥିଲା। ଆମେ ସବୁ ଦୌଡ଼ିକି ଯାଇକିରି ସେ ଉପର କାଚ ଫାଚ ସବୁ ଭାଙ୍ଗିଲୁ। ଭାଙ୍ଗିକି କେତେ ଛୁଆମାନଙ୍କୁ, କେତେ ନର୍ସ ସବୁ ଥିଲେ, ସେମାନଙ୍କୁ ବି ନେଇକି ଆସିଲୁ ବାହାରକୁ। ନେଇକି ଆସିକି ଉପରେ ଆଉ ପେସେଣ୍ଟ ବି ଥିଲେ, ବଡ଼ ବଡ଼ ପେସେଣ୍ଟ ବି ଥିଲେ, ସେମାନେ ବି ଆସିଲେ। ପେସେଣ୍ଟଙ୍କ ଲୋକ ବି ଥିଲେ, ତାଙ୍କୁ ବି ଆମେ ନେଇକି ଆସିଲୁ। ଆଉ ଆମ ପୁରୀଘାଟ ଥାନା ବାଲା ବି ଥିଲେ, ତାଙ୍କ ସାର୍ ଗୋଟେ ଥିଲେ, ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି। ଉପରେ ଯାଇକି ତାଲା ଫାଲା ଖୋଲିକି ମୁଁ ନିଜେ ବି ସାର୍କୁ ଇଏ କରିକିରି ନେଇକି ଯାଇକି ଉପରୁ ନେଇକି ଆସିଲୁ। ଆମେ ସବୁ ପିଲାକୁ ନେଇକି ଆସିକିରି, ଆଉ ଏପଟେ ବି ଆମର ବହୁତ ଲୋକ ଥିଲେ ଆଜିକି, ଶହେ ଶହ ପେସେଣ୍ଟ ସବୁ, ଛୁଆ, ବଡ଼ ପେସେଣ୍ଟ, ତାଙ୍କର କିଛି ହେଇନି, କିନ୍ତୁ ସମସ୍ତେ କିଛି ନା କିଛି ପ୍ରୋବ୍ଲେମରେ କ୍ଷତି ହେଇନି।
ସାର୍, କେମିତି ଥିଲା, କେମିତି ଇନସିଡେଣ୍ଟଟା କେମିତି ଥିଲା?
କିଛି ମୁଁ ତ ଆସିଲା ବେଳକୁ ଏଇଠି ଥିଲି, ଦେଖିଲା ବେଳକୁ ଖାଲି ଧୂଆଁ ବାହାରୁଛି। ଧୂଆଁ ଧୂଆଁ ବୋଲି ଲୋକ ଖାଲି କହୁଛନ୍ତି କ'ଣ ଫାଟିଗଲା, ଗୋଟେ ଫାଟିଗଲା। ଆଉ ସେଇଟା ଗୋଟେ ଏସିର ଗୋଟେ ସ୍ପାର୍କ ହେଲା, ସେ କମ୍ପ୍ରେସରଟା ଯେଉଁ ସେଇଟା ବ୍ରଷ୍ଟ ହେଲା, ବ୍ରଷ୍ଟ ହେଲା।
ଦେଖିପାରୁଥିବେ, ଆମେ ସିଧାସଳଖ ଦେଖାଉଥିଲେ କି କେମିତି ଦୁର୍ଘଟଣାଟି ଘଟିଛି, ତାର ବର୍ଣ୍ଣନା କରିଥିଲେ କିଛି।
ମୁଁ ନଥିଲି।
କେମିତି ଥିଲା?
ମୁଁ ଆସିଲା ବେଳେ ଧୂଆଁ ଧୂଆଁ ହେଇଯାଇଛି। ଇଏ ମୋ ପୁଅ, ସେ ଦୌଡ଼ିକି ଦୋକାନ ଛାଡ଼ିକି ଦୌଡ଼ି ଯାଇକି ସବୁ ପିଲାଙ୍କୁ ଇଏ କରୁଛି। ଆମେ କାନ୍ଦବଳ କରୁଛୁ ଯେ କି ପିଲା କେମିତି ଆସିବ ମୋ ପୁଅ। ସେ କିନ୍ତୁ ବହୁତ ପିଲାଙ୍କୁ ନେଇକି ଆସିଲା ସେଠି।
ଦେଖନ୍ତୁ, ବର୍ତ୍ତମାନ କଟକ ସହରରେ ଯେଉଁ ବେସରକାରୀ ହସ୍ପିଟାଲ ଖୋଲିଛି, ତା ଦେହରୁ ଅର୍ଦ୍ଧାଧିକ ହେଉଛି ବେଆଇନ ଭାବେ ଖୋଲା ହେଇଛି। ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଟା ରହିବା କଥା, ବ୍ୟବସ୍ଥା ନାହିଁ। ଉଚ୍ଚ କର୍ତ୍ତୃପକ୍ଷ ତାକୁ ସଠିକ୍ ଭାବେ ତଦାରଖ କରୁନାହାନ୍ତି, ଯାହାଦ୍ୱାରା ଯେ କ୍ଷତି ହେଇଛି। ଏଥିପାଇଁ ସମ୍ପୂର୍ଣ୍ଣ ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ଅଛନ୍ତି ଆମ ଜିଲ୍ଲାର, ସିଏ ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଦେଖନ୍ତୁ, ଏଇ ଯେଉଁ ବିଜି ରୋଡ଼ରେ ଇଏ ଆମ୍ବୁଲାନ୍ସ ଥୋଇବାକୁ ଜାଗା ନାହିଁ, ଏଠି ହସ୍ପିଟାଲ ହେଇଛି। ବାରମ୍ବାର ଏଠି ଟ୍ରାଫିକ୍ କଞ୍ଜକ୍ସନ୍ ହେଉଛି, ସବୁବେଳେ ଦୁର୍ଘଟଣା ହେଉଛି, ମାତ୍ର ଆଜି ପର୍ଯ୍ୟନ୍ତ ଆଖି ଖୋଲି ନଥିଲା। ଆଜି ଯେତେବେଳେ ହସ୍ପିଟାଲରେ ନିଆଁ ଲାଗିଲା, କର୍ତ୍ତୃପକ୍ଷ ନିଦ ଭାଙ୍ଗିଲା। ଆଜି ଆସିଛନ୍ତି, ଦେଖୁଛନ୍ତି, ଜିଲ୍ଲାପାଳ ଆସିଛନ୍ତି, ଦେଖୁଛନ୍ତି। ଜିଲ୍ଲାପାଳ ଏଇ ରାସ୍ତାରେ ସବୁବେଳେ ଯାଉଛନ୍ତି, କିନ୍ତୁ କେବେ ଆଖି ଖୋଲି ନଥିଲା। ଏସବୁ ହାତ ଗୁଞ୍ଜା ଦେଇ ବେଆଇନ କାରବାର କରୁଛନ୍ତି। ବେଆଇନ ହସ୍ପିଟାଲ କଟକ ସହରରେ ଚାଲିଛି।
କ'ଣ କହିବେ, କେମିତି କ'ଣ ଲାଗିଲା?
ତ ମୁଁ ତ ନଥିଲି, ଶୁଣିକି ଆସିଲା ପରେ ଯେତେବେଳେ ରେସ୍କ୍ୟୁ କରାଗଲା ପେସେଣ୍ଟମାନଙ୍କୁ, ସେ ସମୟରେ ମୁଁ ଥିଲି ଏବଂ ଯାହା ହଉ ସମସ୍ତ ପେସେଣ୍ଟକୁ ରେସ୍କ୍ୟୁ କରାଯାଇଛି। ନାଇଁ, କିଛି ଅସୁବିଧା ହେଇନାହିଁ। ଅନ୍ୟତ୍ର ହସ୍ପିଟାଲକୁ ପଠାଯାଇଛି, ଭଲରେ ସେମାନେ ଯାଇଛନ୍ତି।
ଘଟଣା, ଏ ଘଟଣା କେମିତି ପୁନରାବୃତ୍ତି ନ ହେବ, ତାହା ପ୍ରତି ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଫାୟାର ବ୍ରିଗେଡ଼ ପ୍ରଶାସନକୁ ମହାନଗର ନିଗମ ପକ୍ଷରୁ ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶନାମା ଜାରି କରିବୁ। ସବୁ ବିଭାଗ କଠୋର ହେବା ଦରକାର। ଯିଏ ପରମିସନ୍ ଦେଉଛି, କେଉଁ ସ୍ଥିତିରେ ଦେଉଛି, ପରମିସନ୍ ଦେବାର ଆଧାର କ'ଣ ଅଛି? କାରଣ ପରମିସନ୍ ଫାଇନାଲ୍ ନହେଲେ ଜଣେ ନର୍ସିଂ ହୋମ୍ କରିପାରିବ ନାହିଁ। ସେଫ୍ଟି ବଡ଼ ଫ୍ୟାକ୍ଟର ଅଛି। ଆଗେ ସେଇ ପାର୍ଟରେ କ'ଣ ଗୁରୁତ୍ୱ ଦେଇଛନ୍ତି, ତାକୁ ଆମେ ଅନୁଧ୍ୟାନ କଲା ପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମହାନଗର ନିଗମ ରେକମେଣ୍ଡେସନ୍।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ରୋଟାରୀ କ୍ଲବ କଟକ ରାଡ଼ିଆନ୍ସ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜିର ଏହି କାର୍ଯ୍ୟକ୍ରମ ରୋଟାରୀ କ୍ଲବ ସଭାପତି ଶ୍ରୀମତୀ ଇନ୍ଦିରା ଶୁଭଦର୍ଶିନୀ ପ୍ରସାଦ, ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନାରାୟଣ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଚହଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଓ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଛ ଲଗାଅ ଜୀବନ ବଞ୍ଚାଅ ସ୍ଲୋଗାନ ସହ ରୋଟାରୀ କ୍ଲବ ସଦସ୍ୟମାନେ ଉପସଭାପତି ଶ୍ରୀମତୀ ଅରୁଣା ପ୍ରସାଦ, ସମ୍ପାଦିକା ବୀଣା ନିର୍ମଳିଆ ଦାସ, ସଦସ୍ୟ ଡାଇରେକ୍ଟର ରୋଟେରିଆନ କସ୍ତୁରୀ ଖଟେଇ, ପୂର୍ବତନ ସଭାପତି ରୋଟେରିଆନ ସୁଚିତ୍ରା ପ୍ରସାଦ ତଥା ସାଥୀ ଗୀତ ନନ୍ଦ ଓ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ଭାବରେ କରାଯାଇଥିଲା। ଏହା ସହିତ ସେଠାରେ ବୃକ୍ଷର ପୂଜନ ମଧ୍ୟ କରାଯାଇଥିଲା। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। କଟକ ଜିଲ୍ଲା ସାଲେପୁର ବ୍ଲକରେ ବିଜେପି ନେତା ଅରିନ୍ଦମ ରାୟଙ୍କ ଅଚାନକ ସାଲେପୁର ବ୍ଲକ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବ୍ଲକ ପରିସର। ବ୍ଲକରେ ପହଞ୍ଚି ବିଭିନ୍ନ ଦିଗ ଉପରେ ଅରିନ୍ଦମ ପରିଦର୍ଶନ କରିବା ସହିତ ବିଜେଡି ସରକାର ଅମଳରେ ହୋଇଥିବା ବିଭିନ୍ନ କାର୍ଯ୍ୟ ଦୁର୍ନୀତିର ତଦନ୍ତ ଦାବି କରିବା ସହିତ ଏବେ ଜନହିତାଧିକାରୀ ଯୋଜନାକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ବିଡିଓଙ୍କ ସହିତ ଆଲୋଚନା କରିଥିଲେ। ବିଜେପି ନେତାଙ୍କ ସହ ବହୁ କର୍ମୀ ଓ ମଣ୍ଡଳ ସଭାପତି ଉପସ୍ଥିତ ରହିବା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ସମସ୍ୟାର ସମାଧାନ ପାଇଁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏପଟେ ବିଡିଓ ମଧ୍ୟ ସମସ୍ତ ଘଟଣାକୁ ଗ୍ରହଣ ତଦନ୍ତ କରି ପଦକ୍ଷେପ ନେବେ କହିବା ପରେ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହ କର୍ମୀମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରତ୍ୟାବର୍ତ୍ତନ ବେଳେ ବ୍ଲକ ପରିସରରେ ଉପସ୍ଥିତ ଥିବା ବିଜେଡି କର୍ମୀ ନାରାବାଜି ଦେଉଥିବାରୁ ଉପସ୍ଥିତ ଥିବା ପୋଲିସ ବିଜେଡି କର୍ମୀମାନଙ୍କୁ ଶାନ୍ତ କରାଇଥିଲା।
ଅଭିଯୋଗ କିଛି ନଥିଲା। ମୋର ବହୁତ କଥା ଜାଣିବାର ଥିଲା। ତାଙ୍କ ସାଙ୍ଗରେ ବସି ମୁଁ ଚର୍ଚ୍ଚା କଲି ଯେ ଆମ ଅଞ୍ଚଳରେ କ'ଣ କେମିତି କାମ ହେଉଛି, ଆଗାମୀ ଦିନରେ କ'ଣ କାମ ହେବାର ଅଛି, ଆମ ଡେଭଲପମେଣ୍ଟ ପାଇଁ କ'ଣ ସୁବିଧା କରିହେବ ଆଉ କେଉଁ ପ୍ରକାର ପଦକ୍ଷେପ ନେଲେ। ଯେତିକି ମୁଁ ଶୁଣୁଛି, ବହୁତ ପ୍ରକାର ଦୁର୍ନୀତି ହେଉଛି ଯେ ବହୁତ ଲୋକଙ୍କର ଫଲ୍ସ ବିଲିଂ ହେଉଛି ଏବଂ ଭତ୍ତା ଯେଉଁମାନେ ଯୋଗ୍ୟ ନୁହନ୍ତି ଭତ୍ତା ପାଇବା, ସେମାନେ ଭତ୍ତା ପାଉଛନ୍ତି, ରାସନ କାର୍ଡ଼ରେ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ବିଷୟରେ ବି କଥା ହେଲା ଏବଂ ତାଙ୍କୁ ଆମେ ଅନୁରୋଧ କଲୁ ଯେ ଏଇ ଯେଉଁ ପଏଣ୍ଟ ଗୁଡ଼ା ଆମେ ଉଠେଇଲୁ, ତାପରେ ଟିକେ ବିଶେଷ ଦୃଷ୍ଟି ଦେବେ ଏବଂ ନ୍ୟାୟ କରିବେ ଆଉ ଯେଉଁମାନେ ଭତ୍ତା ରାସନ କାର୍ଡ଼ ପାଇବା ଯୋଗ୍ୟ ସେମାନେ ହିଁ ପାଆନ୍ତୁ। ଆମର କୌଣସି ଭେଦଭାବ ନାହିଁ, କିନ୍ତୁ ଯେଉଁମାନେ ସତରେ ଯେଉଁମାନେ ହକଦାର ତାଙ୍କୁ ମିଳିବା ଉଚିତ। ଏହା ହିଁ ଆମର ତାଙ୍କୁ ଅନୁରୋଧ ଥିଲା। ବ୍ଲକକୁ ନେତା ହିସାବରେ ନାହିଁ, ମୁଁ ଏଠିକାର ଗୋଟେ ଭାଇ ହିସାବରେ ଲୋକଙ୍କର ସୁଖ ଦୁଃଖର ସବୁବେଳେ ଛିଡ଼ା ହେବା ପାଇଁ ଯେ ସବୁବେଳେ ମୁଁ ଆସିବି ଏବଂ ଆପଣମାନେ ଆଗାମୀ ଦିନରେ ବି ମୋତେ ନିଶ୍ଚୟ ଦେଖିବାକୁ ପାଇବେ ଲୋକମାନଙ୍କ ପାଖରେ। ନାଇଁ, ସିଏ ବି କହିଲେ, ତାଙ୍କ ଆଡ଼ୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ କଥା ଗୁଡ଼ା ଆମେ ତାଙ୍କୁ ଲିଷ୍ଟ ଆଉଟ୍ କରିକି ଦେବୁ, ତା ବିଷୟରେ ସିଏ ନିଶ୍ଚିତ ଏନକ୍ୱାରି କରିବେ ଏବଂ ଉଚିତ ପଦକ୍ଷେପ ନେବେ।
ଗଣମାଧ୍ୟମରେ ଖାଲି ବିବୃତ୍ତି ହେଇକି ରହିଛି।
ଦେଖନ୍ତୁ, ସମାଧାନ କରିବା ପାଇଁ ଆମେ ଲାଗିବା। କୌଣସି ଜିନିଷ ଆମେ ଆମର କାମ କଲେ ତାପରେ ଘରେ ରହିଗଲେ ହେବ ନାହିଁ। ଆମକୁ ନିଜେ ବାହାରିକି ବାରମ୍ବାର ଅନୁଧ୍ୟାନ କରିବାକୁ ପଡ଼ିବ, ପହଞ୍ଚିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଏବଂ ସେ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନିଶ୍ଚୟ ନେବ। ଆଉ ମୁଁ ନିଶ୍ଚିତ ଭାବରେ ମୋ ଭାଇମାନଙ୍କ ସାଙ୍ଗରେ ମିଶି ସେ ଦାୟିତ୍ୱ ନେବି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେମିତି ସଠିକ୍ ଭାବରେ କାମ ହେବ ବ୍ଲକରେ।
ସାଲେପୁର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସାଲେପୁର ନେତା ଅରିନ୍ଦମ ଭାଇଙ୍କ ସହିତ ଆମେ ଆଜି ପାର୍ଟି ବିଜେପି ଯେଉଁ ବ୍ଲକ ଅଫିସକୁ ଯାଇଥିଲୁ, ସେଠି ଭେଟିଲୁ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ନେଇକି। ଦୀର୍ଘ 25 ବର୍ଷ ଧରିକି ଯେଉଁ ପ୍ରକାର ଭାବରେ ଏଠି ବ୍ଲକରେ ଅରାଜକତା ଚାଲିଥିଲା, ତାକୁ ପ୍ରତିବାଦ କରିକି ଆମେ ଯେଉଁ କଥା କହିଲୁ, ବହୁତ ପ୍ରକାରର ଏଠି କେଳେଙ୍କାରୀ ରହିଛି, ତାକୁ ମଧ୍ୟ ବିଡ଼ିଓ ମହୋଦୟ କହିଲେ ଲେଖିକି ଦିଅନ୍ତୁ, ମୁଁ ଆକ୍ସନ୍ ନେବି। ବହୁତ ଭତ୍ତା ବଣ୍ଟା ହେଇଛି, ଯେଉଁମାନେ ପାଇବା ପାଇଁ ହକଦାର ନାହାନ୍ତି ସେମାନଙ୍କୁ ଦିଆହେଇଛି। ବହୁତ ଫେକ୍ ରାସନ କାର୍ଡ଼ ମଧ୍ୟ ଏଠି କରାଯାଇଛି। ବହୁ ଦୁର୍ନୀତି ମଧ୍ୟ ରହିଛି। ବହୁ କାର୍ଯ୍ୟକ୍ରମ ଆମେ ସମାଧାନର ରାସ୍ତା ମାଧ୍ୟମରେ କରିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ସାଲେପୁରବାସୀ ନିଶ୍ଚିତ ଭାବରେ ନ୍ୟାୟ ପାଇବେ, ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଯେଉଁଠି 45 ବର୍ଷ ଲୋକକୁ ଭତ୍ତା ମିଳିଛି, 72 ବର୍ଷ ଲୋକକୁ ଭତ୍ତା ମିଳିନି, ଯେଉଁଠି ବାପ ଚାକିରି କରିଛି, ପୁଅକୁ ରାସନ କାର୍ଡ଼ ମିଳିଛି, ସେ କଥା ମଧ୍ୟ ଦୁର୍ନୀତି, ସେ ଦୁର୍ନୀତି ହଟିବ। ସାଲେପୁରବାସୀ ନିଶ୍ଚିତ ଭାବରେ ନ୍ୟାୟ ପାଇବେ।
ସାଲେପୁର ମଣ୍ଡଳର ବିଜୟଲକ୍ଷ୍ମୀ ଦାସ, ସାଲେପୁର ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ। ନାଇଁ, ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର ଯିଏ ଆମର ବିଧାୟକ ପ୍ରାର୍ଥୀ, ଆମର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯିଏ ନେତା ଅଛନ୍ତି ଅରିନ୍ଦମ ଭାଇ, ତାଙ୍କ ନେତୃତ୍ୱରେ ଆମେମାନେ ଆସିକି ବିଡ଼ିଓ ମହାଶୟଙ୍କୁ ଭେଟିକି ଯାଇଛୁ। ଆମର ଯେଉଁଟା ଦାବି ଅଛି, ଆମ ଦାବିକୁ ଆମେ ବିଡ଼ିଓଙ୍କ ପାଖରେ ଉପସ୍ଥାପନା କରିଛୁ। ଦୀର୍ଘ ଦିନ ହେବ ଏଠିକାର ବିଜେଡ଼ି ଏମ୍ଏଲ୍ଏ ଯିଏ ଥିଲେ, ସେ ଏଠିକାର ଯନ୍ତ୍ରୀଙ୍କ ସହିତ ମଧୁଚନ୍ଦ୍ରିକା କରିକି ଯେଉଁ ସବୁ ଜିନିଷ ହଡ଼ପ କରିଛନ୍ତି, ଯାହା ଖାଇଛନ୍ତି, ବେଆଇନରେ ଯାହା ଯାହା ନିର୍ମାଣ ହେଇଛି, ଆମେ ସବୁର ତଦନ୍ତ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଛୁ। ସେ ବି ଆମକୁ ହଁ ମାରିଛନ୍ତି ଏବଂ ସେ ଆମକୁ କଥା ଦେଇଛନ୍ତି ଯେ ଇନ୍ ଫ୍ୟୁଚର୍ ଆମ କଥାକୁ ସେ ଫୁଲଫିଲ୍ କରିବେ। ଆମେ ତାଙ୍କୁ ଆମ ଡିମାଣ୍ଡ ବି ରଖିସାରିଛୁ। ଆଜ୍ଞା, ଆମେ ସାଲେପୁର ଟାଙ୍ଗି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଭେଟିଛୁ, ଯେଉଁଠାରେ କି ଯିଏ ଆମର ପ୍ରକୃତ ହିତାଧିକାରୀ ସେ ନ ପାଇ କେବଳ ବିଜେଡ଼ି ହିତାଧିକାରୀଙ୍କୁ ସବୁ ଜିନିଷ ଦିଆଯାଇଛି। ଏବଂ ବିଜେପି ବାଲା ଆଜି ଯାଏ ସାଧାରଣ ଜନତା ଯିଏ ଅଛନ୍ତି କି ଅନ୍ୟ ଦଳର ଯିଏ ସବୁ ଅଛନ୍ତି, ସେମାନେ କିଛି ବି ସୁବିଧା ପାଇନାହାନ୍ତି। ଗୋଟେ ଗୋଟେ ପରିବାରକୁ ଆପଣ ଦେଖିଲେ ଚାରି ଚାରିଟି ଲେଖା ଲାଟ୍ରିନ୍ ମିଳିଛି। ଯେଉଁମାନେ ହିତାଧିକାରୀ ନୁହନ୍ତି ଘର ପାଇବାକୁ, ସେମାନେ ପାଇଛନ୍ତି। ଏଗୁଡ଼ା ସବୁ ଯାକ ବର୍ତ୍ତମାନ ଯିଏ ଏମ୍ଏଲ୍ଏ, ସେତେବେଳେ ଯିଏ ଏମ୍ଏଲ୍ଏ ଥିଲେ, ତାଙ୍କ ପ୍ରରୋଚନାରେ ହେଇଛି। ଆର୍ଟିଆଇରେ ଆମେ ବହୁତ ଜଲ୍ଦି ରିପୋର୍ଟ ମାଗୁଛୁ, ଆପଣମାନଙ୍କୁ ମଧ୍ୟ ସେ ଖବର ଦିଆଯିବ ସେ ବାବଦ।
ସାଲେପୁରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ତେଲୁଗୁ ସମ୍ପ୍ରଦାୟଙ୍କ ଶ୍ମଶାନର ସମୀକ୍ଷା କଲେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂ। ଆଜି ସକାଳେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂ ଓ ସିଏମ୍ସି କମିଶନର ଶ୍ରୀ ବିଜୟ ଦାସ କଟକ ସତୀଚୌରା ସ୍ଥିତ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶ୍ମଶାନ ସମୀକ୍ଷା କରିଥିଲେ। ସୂଚନା ଅନୁସାରେ, କଟକ ମହାନଗର ନିଗମ ତରଫରୁ 1.130 ଡିସମିଲ ଜାଗା ତେଲୁଗୁ ସମ୍ପ୍ରଦାୟ ଶ୍ମଶାନ ପାଇଁ ଜୁଲାଇ 2022 ମସିହାରେ ପ୍ରଦାନ କରାଯାଇଥିଲା। ଆଜିର ସମୀକ୍ଷା ସମୟରେ ତେଲୁଗୁ ସମ୍ପ୍ରଦାୟର ଲୋକମାନଙ୍କଠାରୁ ଶ୍ମଶାନରେ ଥିବା ବିଭିନ୍ନ ସୁବିଧା ଅସୁବିଧାଗୁଡ଼ିକୁ ଗୋଟି ଗୋଟି କରି ବୁଝିଥିଲେ। ତେଲୁଗୁ ସମ୍ପ୍ରଦାୟର ଲୋକମାନେ କିଛି ସମସ୍ୟା ବିଷୟରେ ମାନ୍ୟବର ମେୟରଙ୍କ ସହିତ ଦୃଷ୍ଟିଗୋଚର କରାଇବା ସହିତ ଏହାର ସମାଧାନ କରିବା ପାଇଁ ପ୍ରାର୍ଥନା କରିଥିଲେ ଏବଂ ସମସ୍ତ ପ୍ରକାର ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ମାନ୍ୟବର କଟକ ମେୟର ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ପ୍ରତିଶ୍ରୁତି ଦେବା ସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯଥାଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ମାନ୍ୟବର କଟକ ମେୟର ସୁବାସ ସିଂଙ୍କ ସହିତ CMC commissioner Shri Bijay Das, standing committee ଅଧ୍ୟକ୍ଷା ଏ ଶ୍ରୀଦେବୀ, ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ରୀତାଞ୍ଜଳି ବେହେରା, ଐକତାର ସଭାପତି କେ ଦୁର୍ଗା ପ୍ରସାଦ, ଐକତାର ସମ୍ପ୍ରଦାୟ ୱାଇ ସୁବ୍ରମଣ୍ୟମ, ଏ ଉମେଶ କୁମାର, ଜେ କୈଳାସ ରାଓ, ଜେ ସୂର୍ଯ୍ୟ ରାଓ, ଜେ ଲକ୍ଷ୍ମୀ ନାରାୟଣ ରାଓ, ବି ଶ୍ରୀନିବାସ, କେ ନିଖିଳ କୁମାର, ବି ଭେଙ୍କଟେଶ୍ୱର ରାଓ, ୱାଇ ଲକ୍ଷ୍ମଣ, ଦେବେନ୍ଦ୍ର ପାଣିଗ୍ରାହୀ, ସଦୟ ଶେଖାୱତ ଅଲି, ସିଏମ୍ସି ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଆନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କଲେ ସୁଦର୍ଶନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ସୂଚନା ଅନୁସାରେ, ରୁଷିଆର ସେଣ୍ଟ ପିଟର୍ସବର୍ଗଠାରେ ଆୟୋଜିତ ହୋଇଥିବା ଆନ୍ତର୍ଜାତୀୟ ବାଲୁକା କଳା ଚାମ୍ପିଅନସିପ୍ରେ ବିଶିଷ୍ଟ ବାଲୁକା ଶିଳ୍ପୀ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିଭା ତାଙ୍କୁ ବ୍ୟକ୍ତିଗତ ଭାବେ ପ୍ରତିଷ୍ଠା ଦେଇଥିବା ବେଳେ ସାରା ଓଡ଼ିଶାକୁ ଗର୍ବିତ କରିଛି। ସେ ଓଡ଼ିଶାର ଓ ସାରା ଦେଶର ଗର୍ବ ଓ ଗୌରବ। ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ବିଜୟୀ ହୋଇ ସେ ବାଲୁକା କଳାରେ ନିଜର ପରାକାଷ୍ଠା ଦେଖାଇ ଚାଲିଛନ୍ତି। ଆଗାମୀ ଦିନରେ ସେ ଆହୁରି ପ୍ରତିଷ୍ଠା ହାସଲ କରିବେ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବଢ଼ିବାରେ ଲାଗିଛି ପ୍ରୋବେସନାରୀ ଆଇଏଏସ୍ ଅଫିସର ପୂଜା ଖଡ଼ଗେଙ୍କର ଅଡ଼ୁଆ। ତାଙ୍କ ବିରୋଧରେ ତଦନ୍ତ ଲାଗି କେନ୍ଦ୍ର ସରକାର ଗଠନ କରିଛନ୍ତି ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଜଣିକିଆ କମିଟି। ଆସନ୍ତା 2 ସପ୍ତାହ ମଧ୍ୟରେ ଏହି କମିଟି ରିପୋର୍ଟ ଦେବ। ସର୍ବଭାରତୀୟ ରାଙ୍କ 821 ରଖିଥିବା ଏହି ଅଧିକାରୀ ଏବେ ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି। ତେଣେ ଗତ 2023ରେ ପୂଜାଙ୍କ ମା ପୁନେରେ ମୁଲସି ତହସିଲରେ ଜଣେ କୃଷକଙ୍କୁ ପିସ୍ତଲରେ ଧମକ ଦେଉଥିବାର ଭିଡିଓ ଭାଇରାଲ ହୋଇଛି। ଏକ ଜମି ବିବାଦକୁ ନେଇ ସେ ପିସ୍ତଲ ଦେଖାଉଥିବା ଭିଡିଓରେ ରହିଛି। ପୁନେରେ ମୁଲସି ତହସିଲରେ ପୂଜାଙ୍କ ପରିବାର 25 ଏକର ଜମି କ୍ରୟ କରିଥିଲେ।
ପରେ ଏହାକୁ ନେଇ ବିବାଦ ଉପୁଜିଥିଲା। ପୂଜାଙ୍କ ନାମରେ 22 କୋଟି ଟଙ୍କାର ସମ୍ପତ୍ତି ଅଛି ଏବଂ ତାଙ୍କ ନାମରେ 21ଟି ଟ୍ରାଫିକ୍ ଉଲ୍ଲଂଘନ ମାମଲା ପଡ଼ିଥିବା ସୂଚନା ମିଳିଛି। ସମ୍ପତ୍ତି ମଧ୍ୟରେ ରହିଛି 5ଟି ପ୍ଲଟ୍ ଓ 2ଟି ଆପାର୍ଟମେଣ୍ଟ। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ଆସନ୍ତାକାଲି ଖୋଲିପାରେ ରତ୍ନଭଣ୍ଡାର। ଏନେଇ ସରକାର ଆଜି ଏସ୍ଓପି ଜାରି କରିପାରନ୍ତି। ଏସ୍ଓପି ଜାରି ହେବା ପରେ କେମିତି ରତ୍ନଭଣ୍ଡାର ଖୋଲାଯିବ, ରତ୍ନଭଣ୍ଡାର ଭିତରକୁ ପଶିବାକୁ କେଉଁମାନଙ୍କୁ ଅନୁମତି ମିଳିବ ତାହା ସ୍ପଷ୍ଟ ହେବ। 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ 14 ତାରିଖକୁ ସମୟ ଧାର୍ଯ୍ୟ କରାଯାଇଥିଲା। ଏବେ କେବଳ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଉଛି ବୋଲି ଯାଞ୍ଚ କମିଟି ଅଧ୍ୟକ୍ଷ କହିଛନ୍ତି। କମିଟି ସୂଚନା ମୁତାବକ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଏକ ବୈଠକ ଅନୁଷ୍ଠିତ ହେବ। ଏହାପରେ କମିଟି ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ। ହେଲେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବା ପୂର୍ବରୁ ଲୋକନାଥଙ୍କ ପୂଜାର୍ଚ୍ଚନା କରାଯିବ। ଏନେଇ ସମସ୍ତ କମିଟି ସଦସ୍ୟ ସାତ୍ତ୍ୱିକ ଭୋଜନ କରୁଛନ୍ତି। ସେମାନେ ସେବାୟତଙ୍କ ଡ୍ରେସ୍ରେ ଭିତରକୁ ଯିବେ। ଏହି ସମୟରେ କମିଟି ସମସ୍ତ ଟିମ୍ର ସହଯୋଗ ନେବ। ଏହାସହ ରୋଚକ କଥା ହେଉଛି, ରତ୍ନଭଣ୍ଡାର ଭିତରେ ସାପ ଥିବା କଥା କୁହାଯାଉଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ପ୍ରସ୍ତୁତ କରାଯାଇଛି। ସେହିଭଳି ରତ୍ନଭଣ୍ଡାରରେ ପ୍ରବେଶ ପୂର୍ବରୁ ସେଠାରେ ଆଲୋକୀକରଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ବର୍ଷା ଆରମ୍ଭ ନ ହେଉଣୁ ଡେଙ୍ଗୁକୁ ନେଇ ବଢ଼ିଲାଣି ଚିନ୍ତା। ସରକାରୀ ତଥ୍ୟ କହୁଛି, ଏପର୍ଯ୍ୟନ୍ତ ରାଜ୍ୟରେ 500ରୁ ଅଧିକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲେଣି। ଏହାର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଯିବା ସହ ମଶା ଲାର୍ଭା ନଷ୍ଟ କରିବା ପାଇଁ ତେଲ ସିଞ୍ଚନ କରାଯାଉଛି। ସ୍ଥିତି ଉପରେ ସରକାର ନଜର ରଖିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଡରାଇଲାଣି ଡେଙ୍ଗୁ, ଆଭ୍ୟନ୍ତରୀଣରୁ ଉପକୂଳ ସଙ୍ଗୀନ ହେଉଛି ସ୍ଥିତି। ସରକାରୀ ତଥ୍ୟ କହୁଛି, ଏପର୍ଯ୍ୟନ୍ତ 516 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ସବୁଠୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧା ଜିଲ୍ଲାରୁ 134 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 71, ସୁନ୍ଦରଗଡ଼ରୁ 43 ଚିହ୍ନଟ ହୋଇଛନ୍ତି। ସେହିପରି ରାଉରକେଲାରେ ବି ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେକ୍ଟର 14ରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଏହି ଅଞ୍ଚଳକୁ ହଟସ୍ପଟ୍ ଘୋଷଣା ହୋଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ନୀତିକାନ୍ତିରେ ବିଭ୍ରାଟ। ନୀତିକାନ୍ତିରେ ବିଭ୍ରାଟ ଯୋଗୁଁ 8 ଲକ୍ଷ ଟଙ୍କାର ମହାପ୍ରସାଦ ନଷ୍ଟ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବିଳମ୍ବ ଯୋଗୁଁ ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଛି ମହାପ୍ରସାଦ। ଗତକାଲି ଦ୍ୱିତୀୟ ଭୋଗମଣ୍ଡପ ରାତି 10ଟା 10ରେ ଶେଷ ହୋଇଥିଲା। ବରାଦି ମହାପ୍ରସାଦ ମଧ୍ୟ ନଷ୍ଟ ହୋଇଛି। ସଠିକ୍ ସମୟରେ ଆଡ଼ପ ଅବଢ଼ା ନ ବାହାରିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶାସନ ତୁରନ୍ତ କ୍ଷତିପୂରଣ ଦେଉ, ନୀତିକାନ୍ତି ସୁଚାରୁ ରୂପେ କରାଯାଉ। ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଏଭଳି ଅଭିଯୋଗ ଆଣିଛନ୍ତି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
7 ରାଜ୍ୟରେ 13 ବିଧାନସଭା ଆସନରେ ଉପନିର୍ବାଚନ ଗଣତି। ବ୍ୟାକଫୁଟ୍ରେ ଅଛି ଏନ୍ଡିଏ, 9 ଆସନରେ ଆଗୁଆ ଅଛି ଇଣ୍ଡିଆ ମେଣ୍ଟ। ପଶ୍ଚିମବଙ୍ଗର 4, ହିମାଚଳ ପ୍ରଦେଶର 3, ଉତ୍ତରାଖଣ୍ଡ 2, ବିହାର, ପଞ୍ଜାବ, ମଧ୍ୟପ୍ରଦେଶ ଓ ତାମିଲନାଡୁରେ ଗୋଟିଏ ଲେଖାଏଁ ଆସନରେ ହୋଇଥିଲା ଉପନିର୍ବାଚନ। ପଞ୍ଜାବ ଜଳନ୍ଧର ୱେଷ୍ଟ ଆସନରୁ ବିଜୟ ଲାଭ କରିଛନ୍ତି ଆପ୍ ନେତା ମହିନ୍ଦର ଭଗତ। ପଶ୍ଚିମବଙ୍ଗର ସମସ୍ତ 4 ଆସନ ବାଗଦା, ରାଣାଘାଟ, ମାଣିକତାଲା ଓ ରାଇଗଞ୍ଜରେ ଟିଏମ୍ସି ପ୍ରାର୍ଥୀ ଆଗୁଆ ଅଛନ୍ତି। ହିମାଚଳ ପ୍ରଦେଶରେ ଡେରା ଆସନରୁ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ସୁଖ ଅରବିନ୍ଦ ସିଂ ସୁଖଙ୍କ ପତ୍ନୀ କମଳେଶ ଠାକୁର। ସେ ବିଜେପି ପ୍ରାର୍ଥୀ ହୋସିଆର ସିଂଙ୍କୁ 9000ରୁ ଅଧିକ ଭୋଟରେ ହରାଇଛନ୍ତି। ନାଲଗଡ଼, ହିମରପୁରରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ଉତ୍ତରାଖଣ୍ଡର ମଙ୍ଗଳୁରୁ ଓ ବଦ୍ରିନାଥରେ କଂଗ୍ରେସ ଆଗୁଆ ରହିଛି। ବିହାରର ରୂପାଉଲିରେ ଆସନରେ ଜେଡିୟୁ ପ୍ରାର୍ଥୀ ଆଗରେ ଥିବା ସୂଚନା ମିଳିଛି। ତାମିଲନାଡୁର ବିକ୍ରବନ୍ଦୀରେ ଡିଏମ୍କେ ପ୍ରାର୍ଥୀ ଆଗରେ ଅଛନ୍ତି। ମଧ୍ୟପ୍ରଦେଶର ଛନ୍ଦୱାରା ଅନ୍ତର୍ଗତ ଅମରୱାରା ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝରରେ ଅତି ପ୍ରବଳ ବର୍ଷା ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ 28% କମ୍ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ବର୍ତ୍ତମାନ ଅନୁମାନ କରିଛି। ଆସନ୍ତା 3 ଘଣ୍ଟା ପାଇଁ 12 ଜିଲ୍ଲା ସହ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। Bureau report, NTV.
ତେବେ ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।